ଗ୍ରାମରେ ନଅକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଏବଂ ସଂସ୍କାର ମହୋତ୍ସବ। ଜୁନାଗଡ଼ରେ 15/2/2023ରେ ବିଶ୍ୱର ମଙ୍ଗଳ କାମନା ନିମନ୍ତେ ଶାନ୍ତିକୁଞ୍ଜ ହରିଦ୍ୱାର ତତ୍ତ୍ୱାବଧାନରେ ଏବଂ ବିଶ୍ୱମାତା ଗାୟତ୍ରୀଙ୍କ ଆଶୀର୍ବାଦ ଏବଂ ପଣ୍ଡିତ ଶ୍ରୀରାମ ଆଚାର୍ଯ୍ୟ ଏବଂ ପରମ ବନ୍ଦନୀୟ ମାତାଜୀଙ୍କ ଅପାର କୃପାରେ ପ୍ରତି ସ୍ଥାନରେ ଗାୟତ୍ରୀ ମହାଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ତଲମଲା ଗ୍ରାମରେ ନଅକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଏବଂ ସଂସ୍କାର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିନିମନ୍ତେ ଗତକାଲି ମଙ୍ଗଳବାର ଦିନ କଳସ ଯାତ୍ରା ହୋଇଥିବା ବେଳେ ଆଜି ବୁଧବାର ଏବଂ ଆସନ୍ତାକାଲି ଗୁରୁବାର ଦିନ ପର୍ଯ୍ୟନ୍ତ ଉକ୍ତ ଗାୟତ୍ରୀ ଯଜ୍ଞ ପାଳିତ ହେବା ସହ ଅନେକଗୁଡ଼ିଏ ସଂସ୍କାର କାର୍ଯ୍ୟ ସମ୍ପାଦନ ହୋଇଯାଇଥିଲା। ଉକ୍ତ ଯଜ୍ଞ ପରିଚାଳିତ କରିବା ପାଇଁ ଶାନ୍ତିକୁଞ୍ଜ ହରିଦ୍ୱାର ଋଷିପୁତ୍ର ଟୋଲିନାୟକ ସଦାନନ୍ଦ ନାମଦେବ, ମିନିକେତନ ଧୀବର, ଭକ୍ତରାମ ଗୋପାଳ, ମଣିଲାଲ ସାହୁ, ପ୍ରଶ୍ନ କୁମାର ପଟେଲ ପ୍ରମୁଖଙ୍କ ଦ୍ୱାରା ଶ୍ରଦ୍ଧାଳୁଙ୍କୁ ଜ୍ଞାନର ଭଣ୍ଡାର ବୁଝାଇଥିଲେ। ନଅକୁଣ୍ଡରେ ନଅ ଗୋଟି କର୍ତ୍ତା ହେଲେ ଗୋକୁଳଚନ୍ଦ୍ର ମାଝୀ, କୌରବ ଭୋଇ, ଚତୁରୀ ଭୋଇ, ଅକ୍ଷୟ ମଶ୍ରା, ଗମନୀ ମଶ୍ରା, ଗଜାନନ ନାୟକ, ରୂପାଲି ନାୟକ, ମହେନ୍ଦ୍ର ହଂସ, ମାଧବୀ ହଂସ, ଡମ୍ବୁରଧର ନାୟକ, ଡାଳିମ୍ବ ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ଆୟୋଜକ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାଖା ତଲମଲା ଗାୟତ୍ରୀ ଯଜ୍ଞର କମିଟିର ସଭାପତି ଭାବେ ରୋମାଞ୍ଚଳ ମାଝୀ, ସମ୍ପାଦକ ପ୍ରକାଶ ଚନ୍ଦ୍ର ମାଝୀ, କୋଷାଧ୍ୟକ୍ଷ ଦେବରାଜ ଫାଟି, ଶୁଭମ ନାୟକ, ଅନିଲ କୁମାର ଅଗ୍ରୱାଲ, ସରୋଜ କୁମାର ଅଗ୍ରୱାଲ, ଶୈଳେଶ ଅଗ୍ରୱାଲ, ରାମକୃଷ୍ଣ ବାଗ ପ୍ରମୁଖ ଗ୍ରାମବାସୀଙ୍କ ସହଯୋଗରେ ଉକ୍ତ ଗାୟତ୍ରୀ ମହାଯଜ୍ଞ ସୁଚାରୁ ରୂପେ ପାଳିତ ହୋଇଯାଇଥିଲା। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।